+2 ଦ୍ୱିତୀୟ ବର୍ଷ କଳା ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHSE class welcome କରୁଛି। ଆଜି ଯେଉଁ 2021 ବୋର୍ଡ଼ ପାଇଁ ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୁଁ ଆଲୋଚନା କରିବି, ଯେଉଁଟାକି ଏକ୍ଜାମର ସିଲେକ୍ସନ୍ ପ୍ରଶ୍ନ। ତୁମେମାନେ ବହୁତ ଅପେକ୍ଷା କରିଥିଲ ପିଲାମାନେ। ତ ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁଗୁଡ଼ିକ କି ଆସିପାରେ 2021 ମସିହାରେ ବୋର୍ଡ଼ ପାଇଁ, CHSE board exam ପାଇଁ। ଚାଲନ୍ତୁ ଦେଖିବା ରାଜନୀତି ବିଜ୍ଞାନରେ ସିଲେକ୍ସନ୍ କ'ଣ ଅଛି ଆଉ କେମିତି ସିଲେକ୍ସନ୍ ହୁଏ। ପିଲାମାନେ ଦେଖ, କେମିତି ସିଲେକ୍ସନ୍ ହୁଏ। ଯେତେବେଳେ କି କିଏ ବି ସିଲେକ୍ସନ୍ କରନ୍ତି, ଯେଉଁ କ'ଣ କରନ୍ତି ନା ତାଙ୍କ ପାଖରେ ଥାଏ ସିଲାବସ୍ ଆଉ ତାଙ୍କ ପାଖରେ ଥାଏ ପୂର୍ବ ବର୍ଷର ପ୍ରଶ୍ନର ଆଲୋଚନା। ତ ଦେଖିବା ପୂର୍ବ ବର୍ଷ ପ୍ରଶ୍ନ ଆଲୋଚନା ତୁମକୁ କହିସାରିଛି, ତଥାପି ମୁଁ ଦେଖାଇବାକୁ ଚାହୁଁଛି ଯେ 2016 ମସିହାରେ ଦେଖ ପିଲାମାନେ, 2016 ମସିହାରେ କ'ଣ କ'ଣ ପ୍ରଶ୍ନ ଆସିଥିଲା। ଗଣତନ୍ତ୍ର ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ ଆଲୋଚନା କର ଆସିଥିଲା। ତାପରେ ଭାରତର ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ ବୁଝାଅ। ଭାରତର ବୈଦେଶିକ ନୀତିର ମୌଳିକ ନୀତି ଗୁଡ଼ିକ ଆଲୋଚନା କର। ଐକିକ ରାଷ୍ଟ୍ରର ସଂଜ୍ଞା ଲେଖ ଏବଂ ଏହାର ଲକ୍ଷଣ ଗୁଡ଼ିକ ଆଲୋଚନା କର। 2017ରେ କ'ଣ ଆସିଥିଲା ଦେଖ। 2017ରେ ପରୋକ୍ଷ ଗଣତନ୍ତ୍ର ଉପରେ ପ୍ରଶ୍ନ ଆସିଥିଲା। ରାଜନୈତିକ ଦଳର କାର୍ଯ୍ୟାବଳୀ ବୁଝାଅ ପ୍ରଶ୍ନ ଆସିଥିଲା। ପୌର ନିଗମର ଗଠନ କାର୍ଯ୍ୟାବଳୀ ପ୍ରଶ୍ନ ଆସିଥିଲା। ସଂଘୀୟ ରାଷ୍ଟ୍ରର ଲକ୍ଷଣ ଆଲୋଚନା କର ପ୍ରଶ୍ନ ଆସିଥିଲା। ପିଲାମାନେ ଦେଖ, ଏ ଯେଉଁ ସଂଘୀୟ ରାଷ୍ଟ୍ରର ଲକ୍ଷଣ ହଉ, ସଂଘୀୟ ରାଷ୍ଟ୍ରର କେନ୍ଦ୍ରାଭିମୁଖୀ ଲକ୍ଷଣ ହଉ, ତେଣୁ ପିଲାମାନେ ସଂଘୀୟ ରାଷ୍ଟ୍ର ଉପରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିପାରେ ଏବଂ ପରୋକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ଗଣତନ୍ତ୍ର ଉପରେ ନିହାତି ଗୋଟେ ପ୍ରଶ୍ନ ଆସିବ। ତେଣୁ ଦେଖିବା, ଏହିଭଳି ଭାବରେ ଆମେ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଦେଖିଲେ ଜଣାପଡ଼ିଯାଏ ଯେ କ'ଣ ପ୍ରଶ୍ନ ଆସିବ। ଦେଖିବା 2018ରେ କ'ଣ ପ୍ରଶ୍ନ ଅଛି। 2018ରେ ଗଣତନ୍ତ୍ର ଗୁଣାବଳୀ ବୁଝାଇ ଲେଖ। ସେମିତି ପିଲାମାନେ ଗଣତନ୍ତ୍ର ଉପରେ ପ୍ରଶ୍ନ ଆସିଛି। ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଆଲୋଚନା କର। ମୁଁ ତୁମକୁ କହିଥିଲି ଗଣତନ୍ତ୍ର ଉପରେ ପ୍ରଶ୍ନ ଆଉ ସଂଘୀୟ ବ୍ୟବସ୍ଥା ଉପରେ ନିହାତି ପ୍ରଶ୍ନ ଆସିବ। ଦେଖ ପିଲାମାନେ, ସଂଘୀୟ ବ୍ୟବସ୍ଥାରେ ପୁଣି ପ୍ରଶ୍ନ ଆସିଛି। ଭାରତର ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଆହ୍ୱାନ ଗୁଡ଼ିକ ବର୍ଣ୍ଣନା କର। ରାଷ୍ଟ୍ର କିମ୍ବା ଜାତି ନିର୍ମାଣ ପ୍ରକ୍ରିୟାରେ ଆହ୍ୱାନ ଗୁଡ଼ିକ ବର୍ଣ୍ଣନା କର। ଏଇଟା ବି 2018ରେ। ପରିବେଶ ସୁରକ୍ଷା ଆନ୍ଦୋଳନ ଆଲୋଚନା କର। ତ ପରିବେଶ ସୁରକ୍ଷା ହେଉ କି ନାରୀ ସୁରକ୍ଷା ହେଉ, ଏ ବିଷୟରେ ଗୋଟେ ନିହାତି କ୍ୱେଶ୍ଚନ୍ ଆସିବ। ଭାରତର ବୈଦେଶିକ ନୀତିର ପ୍ରଧାନ ଲକ୍ଷଣ ଗୁଡ଼ିକୁ ବୁଝାଅ। ପିଲାମାନେ, ଏଇ ଯେଉଁ ବୈଦେଶିକ ନୀତିରେ ତିନୋଟି ପ୍ରଶ୍ନ ମାତ୍ର ଅଛି। ବୈଦେଶିକ ନୀତିର ପ୍ରଧାନ ଲକ୍ଷଣ ଗୁଡ଼ିକ ବୁଝାଅ, ନହେଲେ ଭାରତ ପାକିସ୍ତାନ ରିଲେସନ୍ ବା ସମ୍ପର୍କ, ନହେଲେ ଏଇ ଯେଉଁ ଭାରତ ଚୀନ ସମ୍ପର୍କ। ଦେଖିବା କ'ଣ କ'ଣ ପ୍ରଶ୍ନ ଆଉ ଅଛି। ଦେଖ ପିଲାମାନେ, ତିନିଟା କ୍ୱେଶ୍ଚନ୍ ତ ଆମେ ସିଓର ହେଇଗଲେ। ତ 2019ର ଦେଖିଦେବା କ'ଣ ପ୍ରଶ୍ନ ଅଛି। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ଗୁଡ଼ିକ ବୁଝାଅ। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ଗୁଡ଼ିକ ବୁଝାଅ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି 2021 ମସିହାରେ ତୁମର ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିପାରେ। ପିଲାମାନେ, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଏ ଯେଉଁ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା ସଂଘୀୟ ବ୍ୟବସ୍ଥା, ତ ସେଠୁ ଗୋଟେ ପ୍ରଶ୍ନ ଆସିଛି। ତାପରେ ଦେଖ ପିଲାମାନେ, 1947 ମସିହା ଠାରୁ ଭାରତ ପାକିସ୍ତାନ ସମ୍ପର୍କରେ ବିଶ୍ଳେଷଣ କର। ଏ ସମ୍ପର୍କ ଭାରତ ପାକିସ୍ତାନ ସମ୍ପର୍କ ଉପରେ ଆସିଛି। ଆଉ ଯେଉଁ ଷ୍ଟାର ମାର୍କ ଦେଖୁଛ, ଏଗୁଡ଼ାକ ତୁମର ସିଲାବସରେ ନାହିଁ। ତାପରେ ଦେଖିବା 2020 ମସିହାରେ। ପିଲାମାନେ, 2020 ମସିହାରେ ଯାହା ଆସିଥିଲା ତାକୁ କରିବା ଦରକାର ନାହିଁ, କାହିଁକିନା ପଲିଟିକାଲ ସାଇନ୍ସରେ ପ୍ରାୟତଃ କୌଣସି କ୍ୱେଶ୍ଚନ୍ ରିପିଟ୍ କରୁନାହିଁ। ଦେଖିବା 2020 ମସିହାରେ କ'ଣ ପଡ଼ିଥିଲା, ତ ସେଗୁଡ଼ିକ ଛାଡ଼ିଦେବା। ତ ଗଣତନ୍ତ୍ର ସଂଜ୍ଞା ନିରୂପଣ କର, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ଗଣତନ୍ତ୍ର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ଏଇଟା ଆସିନପାରେ। ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା ବୁଝାଅ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଞ୍ଚଳିକତାବାଦ କ'ଣ, ଏହାର ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ ଅଟେ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ଭାରତର ବୈଦେଶିକ ନୀତିର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଯଦି ବୈଶିଷ୍ଟ୍ୟ ଗୁଡ଼ିକ ଆସିଯାଇଛି, ଏବେ ଦୁଇଟି ପ୍ରଶ୍ନ ତ ମୋ ସାମ୍ନାରେ ଅଛି ପିଲାମାନେ, ଭାରତ ପାକିସ୍ତାନ ରିଲେସନ୍ ବା ସମ୍ପର୍କ ଆଉ ଭାରତ ଚାଇନାର ସମ୍ପର୍କ। ତେଣୁ ଏଇ ଦୁଇଟା ପ୍ରଶ୍ନରୁ ସିଓର ହେଇଯାଉ ଗୋଟେ ଆସିବ ବୋଲି। ତେଣୁ ଭାରତର ରାଷ୍ଟ୍ରସଂଘର ଗୋଟେ ପ୍ରଶ୍ନ ଆଉ ଭାରତର ବୈଦେଶିକ ନୀତିର ଗୋଟେ ପ୍ରଶ୍ନ, ଗଣତନ୍ତ୍ର ଗୋଟେ ପ୍ରଶ୍ନ, ସିଓର ତିନୋଟି ପ୍ରଶ୍ନ ସିଓର, 100% ସିଓର ହେଇଗଲେ ପିଲାମାନେ। ତେବେ ଦେଖିବା କ'ଣ କ'ଣ ସିଲାବସ୍ ଅଛି। ମୁଁ କହିଛି ତୁମକୁ, ଯିଏ ବି କ୍ୱେଶ୍ଚନ୍ ତିଆରି କରନ୍ତି, ପ୍ରଶ୍ନ ତିଆରି କରନ୍ତି, ସିଲାବସ୍ ବି ଧରନ୍ତି। ତ ସିଲାବସ୍ରେ କ'ଣ ଅଛି ଦେଖନ୍ତୁ। ସିଲାବସ୍ରେ ପ୍ରଥମେ ଗଣତନ୍ତ୍ର, ଭାରତରେ ଗଣତନ୍ତ୍ରରେ ଦୁଇଟି ଚାପ୍ଟର ଅଛି। ଦେଖ ପିଲାମାନେ, ଭାରତରେ ଗଣତନ୍ତ୍ର ଅର୍ଥ, ସଂଜ୍ଞା, ବୈଶିଷ୍ଟ୍ୟ, ପ୍ରକାରଭେଦ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ଆଉ ଆହ୍ୱାନମାନ। ଦେଖ, ଭାରତରେ ଦଳୀୟ ବ୍ୟବସ୍ଥା ଅଛି।
ଏ ଯେଉଁ ଦଳୀୟ ବ୍ୟବସ୍ଥାରେ ପ୍ରକାରଭେଦ, ଦଳୀୟ ଆଧିପତ୍ୟ, ଦଳୀୟ ବ୍ୟବସ୍ଥାରେ ରାଜନୈତିକ ଦଳମାନଙ୍କ ବିଷୟରେ ଆଲୋଚନା। ତ ଭାରତରେ ଗଣତନ୍ତ୍ର ସରିଲା ୟୁନିଟ୍ 1। ୟୁନିଟ୍ 2ରେ ଅଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା, ଭାରତରେ ସଂଘବାଦ। ଏ ଯେଉଁ ଭାରତରେ ସଂଘବାଦ, ସଂଘୀୟ ରାଷ୍ଟ୍ର ବୋଲି କହୁ, ତା ଉପରେ ଭାରତୀୟ ସ୍ୱାୟତ୍ତ ଶାସନ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ, ଏ ସ୍ଥାନୀୟ ସରକାର ସ୍ୱାୟତ୍ତ ଶାସନ ଉପରେ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଉପରେ ଅଛି। ତାପରେ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2, ଗଣତାନ୍ତ୍ରିକ ପ୍ରକ୍ରିୟା 2ରେ ଜାତି ଗଠନ ପାଇଁ ଆହ୍ୱାନ। ସେ ଜାତି ଗଠନ ପାଇଁ ଆହ୍ୱାନରେ ସାମ୍ପ୍ରଦାୟିକତା, ଜାତୀୟତାବାଦ, ଆଞ୍ଚଳିକତାବାଦ, ଆତଙ୍କବାଦ ଏସବୁ ଅଛି। ତାପରେ ଭାରତୀୟ ରାଜନୀତିରେ ସାମ୍ପ୍ରତିକ ସମସ୍ୟାବଳୀ। ତ ସାମ୍ପ୍ରତିକ ସମସ୍ୟାବଳୀ କ'ଣ କ'ଣ? ଏ ଯେଉଁ ଜନପ୍ରିୟ ଆନ୍ଦୋଳନ ବା ନାରୀ ଆନ୍ଦୋଳନ କିମ୍ବା ପରିବେଶ ସୁରକ୍ଷା ଆନ୍ଦୋଳନ, ଏଇସବୁ। ତାପରେ ୟୁନିଟ୍ 4ରେ ଦେଖ, ପୁରା ଭାରତର ବୈଦେଶିକ ନୀତି ସବୁ କଟିଯାଇଛି, କେବଳ 7 ନମ୍ବର ଚାପ୍ଟର ଅଛି, ଭାରତର ବୈଦେଶିକ ନୀତି, ମୌଳିକ ବୈଶିଷ୍ଟ୍ୟ, ଭାରତ ଓ ଏହାର ପଡ଼ୋଶୀ ଦେଶ ଚାଇନା ସହିତ ସମ୍ପର୍କ ଆଉ ପାକିସ୍ତାନ ସହିତ ସମ୍ପର୍କ। ପିଲାମାନେ, ଦେଖିଲ କେମିତି କେମିତି ଅଛି ସିଲାବସ୍। ତ ସିଲାବସ୍ ଆଉ ପୂର୍ବ ପ୍ରଶ୍ନ ଦେଖି, ପୂର୍ବ 5 ବର୍ଷର ପ୍ରଶ୍ନକୁ ବଖାଣି, 5 ବର୍ଷ ପ୍ରଶ୍ନ କମ୍ପେୟାର କରି ମୁଁ ତମ ପାଇଁ ସିଲାବସ୍ ଏବଂ ପ୍ରଶ୍ନକୁ ଦେଖି ତମ ପାଇଁ ନେଇ ଆସିଛି କ'ଣ? ସିଲେକ୍ସନ୍। ଏ ଯେଉଁ 12ଟି ପ୍ରଶ୍ନ ସିଲେକ୍ସନ୍ ପିଲାମାନେ, ଏଇ ଦେଖ ପିଲାମାନେ ସ୍କ୍ରିନ୍ରେ 12ଟି ପ୍ରଶ୍ନ ସିଲେକ୍ସନ୍। ପ୍ରଥମେ ୟୁନିଟ୍ 1ରେ ତିନୋଟି ପ୍ରଶ୍ନ ସିଲେକ୍ସନ୍ ଦେଇଛି। କ'ଣ ସିଲେକ୍ସନ୍? ପ୍ରଥମ ୟୁନିଟ୍ 1ରେ ପ୍ରଥମ ପ୍ରଶ୍ନ ହେଉଛି ଗଣତନ୍ତ୍ର କ'ଣ? ଗଣତନ୍ତ୍ର କ'ଣ? ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ଏଇ ଯେଉଁ ଆହ୍ୱାନ ଗୁଡ଼ିକ, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଅଛି, ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଅଛି, ସେଇ ଆହ୍ୱାନ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କରିବ ପିଲାମାନେ। ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପରେ ପ୍ରଶ୍ନ ଦେଇଛି ମୁଁ, କାରଣ ପରୋକ୍ଷ ଗଣତନ୍ତ୍ର ପୂର୍ବରୁ ଆସିଥିଲା, ପ୍ରତ୍ୟକ୍ଷ ଗଣତନ୍ତ୍ର ଆସିନାହିଁ ଏପର୍ଯ୍ୟନ୍ତ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଏହାର ବିଭିନ୍ନ ସହାୟକ ଉପାଦାନ ବର୍ଣ୍ଣନା କର। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକୁ ବର୍ଣ୍ଣନା କରିବ ପିଲାମାନେ। ତାପରେ ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ଚିତ୍ର ପ୍ରଦାନ କର। ତେଣୁ ଏଇଟା ପ୍ରଶ୍ନ ଆସିପାରେ। ତେଣୁ ଭାରତର ଦଳୀୟ ବ୍ୟବସ୍ଥାର କାର୍ଯ୍ୟାବଳୀ ତ ଆସିଯାଇଛି ତେଣୁ ଆଗରୁ। ତେଣୁ ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ଚିତ୍ର ପ୍ରଦାନ କର। ତେଣୁ ଦଳୀୟ ବ୍ୟବସ୍ଥା କେମିତି ଥିଲା, ଏକ ଦଳୀୟ, ବହୁଦଳୀୟ, ଏଇଗୁଡ଼ିକ ଆଲୋଚନା କରିବ। ୟୁନିଟ୍ 2ରେ ତୁମ ପାଇଁ ଚାରୋଟି ପ୍ରଶ୍ନ, ସେଇ ଚାରୋଟି ପ୍ରଶ୍ନରୁ ନିହାତି ଗୋଟିଏ ପ୍ରଶ୍ନ ଆସିବ ପିଲାମାନେ। ଦେଖ, ଭାରତର ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର। ମୁଁ ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପୁଙ୍ଖାନୁପୁଙ୍ଖ ଭାବରେ ତୁମକୁ ବୁଝେଇ ଦେଇଛି ଏହାର। ତାପରେ 5 ନମ୍ବର ପ୍ରଶ୍ନ, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଏହାକୁ ମଧ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ମୁଁ ବୁଝେଇ ଦେଇଛି ତୁମକୁ। ତେଣୁ ଦେଖ ପିଲାମାନେ, ଏଇ ଯେଉଁ ସଂଘୀୟ ବ୍ୟବସ୍ଥାର ଦୁଇଟି ସିଲେକ୍ସନ୍ ମୁଁ ଦେଇଛି, ସେ ଦୁଇଟି ସିଲେକ୍ସନ୍ ନିହାତି ଗୋଟିଏ ସିଲେକ୍ସନ୍ ବାଜିବ। ତାପରେ ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ପଡ଼ିପାରେ, ନହେଲେ ନାହିଁ ପୌର ନିଗମର ଗଠନ ପ୍ରଣାଳୀ ପଡ଼ିପାରେ। ତେଣୁ ଗ୍ରାମ ପଞ୍ଚାୟତ ଗ୍ରାମରେ ଗ୍ରାମ ପଞ୍ଚାୟତ ଆଉ ପୌର ନିଗମ ଯେଉଁଟାକି ସହରରେ, ତେଣୁ ସହରର ଗୋଟିଏ କିମ୍ବା ଗ୍ରାମର ଗୋଟିଏ, ଦୁଇଟା ଅପସନ୍ ଦେଇଛି ମୁଁ। ତେଣୁ ଏଇ ଦୁଇଟାରୁ ଗୋଟିଏ ପ୍ରଶ୍ନ ପଡ଼ିପାରେ। ୟୁନିଟ୍ 3 ଦେଖ ପିଲାମାନେ, ଜାତି ଗଠନ ପାଇଁ ଆହ୍ୱାନ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ରାଷ୍ଟ୍ର ବା ଜାତି ଗଠନ ପାଇଁ ଆହ୍ୱାନ ଗୁଡ଼ିକ ସମ୍ପର୍କରେ ବର୍ଣ୍ଣନା କର। ସେ ଆହ୍ୱାନ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସେ ଆହ୍ୱାନ ଗୁଡ଼ିକୁ ନୋଟ୍ କରିଦେବ। ସାମ୍ପ୍ରଦାୟିକତା ଉପରେ ଏକ ଟିପ୍ପଣୀ ଦିଅ। ଏ ସାମ୍ପ୍ରଦାୟିକତା ବା କମ୍ୟୁନାଲିଜିମ୍ ଯେଉଁଟା ଅଛି, ସାମ୍ପ୍ରଦାୟିକତା ଉପରେ ଏକ ଟିପ୍ପଣୀ ଦିଅ। ଏଇଟା ଗୋଟେ ପ୍ରଶ୍ନ, ଏଇଟା ଗୋଟେ ଟିପ୍ପଣୀ ଦିଅ, ମାନେ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ବର୍ଣ୍ଣନା କର। ସ୍ୱାଧୀନତା ପରବର୍ତ୍ତୀ ଯୁଗରେ ଭାରତରେ ଦେଖାଇଥିବା ନାରୀ ଆନ୍ଦୋଳନ ଏକ ଚିତ୍ର ପ୍ରଦାନ କର। ତେଣୁ ନାରୀ ଆନ୍ଦୋଳନ ଯେଉଁ ହେଇଥିଲା ସ୍ୱାଧୀନତା ପରବର୍ତ୍ତୀ ମଧ୍ୟରେ, ନାରୀ ଆନ୍ଦୋଳନ କେଉଁଠି କେଉଁଠି ହେଉଥିଲା, କେବେ ହେଇଥିଲା, କେମିତି ହେଇଥିଲା, ତ ନାରୀ ଆନ୍ଦୋଳନର ଏକ ଚିତ୍ର ପ୍ରଦାନ କରିବ। ୟୁନିଟ୍ 4ରେ ଦେଖ ପିଲାମାନେ, ଏଇଟା ସିଓର ପ୍ରଶ୍ନ, ଭାରତ ପାକିସ୍ତାନ ସମ୍ପର୍କ ଉପରେ ଆଲୋକପାତ କର କିମ୍ବା ଭାରତ ଚୀନ ମଧ୍ୟରେ ସମ୍ପର୍କ ବର୍ଣ୍ଣନା କର। ଭାରତ ପାକିସ୍ତାନ ସମ୍ପର୍କ ଉପରେ ଆଲୋକପାତ କର କିମ୍ବା ଭାରତ ଚୀନ ମଧ୍ୟରେ ସମ୍ପର୍କ ବର୍ଣ୍ଣନା କର। ପିଲାମାନେ, ଏଇ ଯେଉଁ 12ଟି ପ୍ରଶ୍ନକୁ ନିହାତି ତମେ ନୋଟ୍ସ କରିଦେବ, ନିହାତି ନୋଟ୍ସ କରିଦେବ ପିଲାମାନେ। ଏଇ ପ୍ରଶ୍ନ ଗୁଡ଼ିକୁ ବାରମ୍ବାର ପଢ଼ିବ। ତେଣୁ ଏଇଟା ସିଲେକ୍ସନ୍ ବହୁତ ବିଶ୍ଳେଷଣ କଲା ପରେ ଏଇ ସିଲେକ୍ସନ୍ ଗୁଡ଼ିକ ଆସିଛି ପିଲାମାନେ। ତେଣୁ ଏଇଟାକୁ ମାନିନେବ ଯେ ଏଇ 12ଟି ପ୍ରଶ୍ନ ମୁଁ କରିବି, ନୋଟ୍ କରିବି। ତେଣୁ ନିହାତି ତୁମର ଯେଉଁ ଆସେ 7.5 ଗୁଣନ 4, ସେମାନେ 28 ମାର୍କ, 30 ମାର୍କ, ସେ 30 ମାର୍କର ପ୍ରଶ୍ନ ନିହାତି ଆସିବ। ତେଣୁ ପିଲାମାନେ, ରାଜନୈତିକ ବିଜ୍ଞାନର ପିଲାମାନେ ନିହାତି 95ରୁ 100 ମାର୍କ ରଖନ୍ତୁ। ଏହା ମୋର ଆଶୀର୍ବାଦ ଏବଂ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ, ଯେଉଁମାନେ ସବୁ ରାଜନୈତିକ ବିଜ୍ଞାନର ଛାତ୍ରଛାତ୍ରୀମାନେ ଜାଣନ୍ତୁ ସିଲେକ୍ସନ୍ କ'ଣ, 2021ର ଆଗାମୀ ଏକ୍ଜାମ୍ ପାଇଁ, ପରୀକ୍ଷା ପାଇଁ ସିଲେକ୍ସନ୍ କ'ଣ। ବହୁତ ବହୁତ ଧନ୍ୟବାଦ। Thank you very much.